ହେ ବିଧାତା, ମାତା ଯେ ଏବେ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହା ହେଉଛି ଠିକ ସମୟ, ମାତାଙ୍କୁ ଛାଡ଼ି ଚାଲିଯିବି ସେହି ଅଯୋଧ୍ୟା ଦେଶ। ହଁ, ସେହି ଅଯୋଧ୍ୟା ଦେଶ। ସତ୍ୟ ସତ୍ୟ ମୁଇଁ କରିଅଛି ତ୍ରୟବାର ସତ୍ୟ। ରାଜାଙ୍କ ଆଦେଶ ମୁଁ କରିବି ପାଳନ। ହଁ, କରିବି ପାଳନ। ହେଲେ ଏ ଘୋର ଅରଣ୍ୟ ମଧ୍ୟରେ କିଏ ବା ମାତାଙ୍କୁ ସାହା ହେବ? ମାତା ଯେ ମତେ ଭୁଲ ବୁଝିବେ। ମୁଁ କଣ କରିବି ପ୍ରଭୁ, କଣ କରିବି? ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମତେ କିଛି ବୁଦ୍ଧି ଦେଖାଅ। ହଁ, ମୁଁ ଯିବା ପୂର୍ବରୁ କୋମଳ ପତ୍ରରେ ପତ୍ର ଏକ ଲେଖିକରି ମାତାଙ୍କ ନିକଟରେ ରଖିଦେଇ ଯିବି। ହଁ, ପତ୍ର ଏକ ଲେଖିକରି ରଖିଦେଇ ଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ମୂଳରେ ପହଞ୍ଚିଲେ। ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ, ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ମୂଳରେ ପହଞ୍ଚିଲେ। ପତ୍ର କତୈଳାନ୍ତେ ବୀର ସୌମିତ୍ରୀ, ପତ୍ର କତୈଳାନ୍ତେ ବୀର ସୌମିତ୍ରୀ, ନିକହଳେ ମହିରେ ଲୋଟିଲେ, ଅତି ବିକହଳେ, ଅତି ବିକହଳେ କାନ୍ଦନ୍ତି ପଡ଼ିଣ ମହିରେ। ଭ୍ରାତା ନିନ୍ଦା କହରି ବୀର ସୌମିଲେଶ, ଭ୍ରାତା ନିନ୍ଦା କହରି ବୀର ଉର୍ମିଳେଶ, ଲେଖିଲେ ସେ ସର ମନରେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ନ ଧରିବ ମୋର ଦୋଷ, ଅଟଇ ଗୋ ତୁମ ଦାସ। ମା।
ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ମା, ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବାସ, ନ ଧରିବ ମାତା ଦୋଷ। ମା, ଏ ଦାସର ଦୋଷ ଧରିବନି ମାତା। ପ୍ରଭୁଙ୍କର ଆଜ୍ଞା ମାନି ଯାଉଛି ମାତା ମୁଁ ଫେରି। ମା, କ୍ଷମା ଦେବ ମାତା ମତେ, କ୍ଷମା ଦେବ ମାତା ମତେ, ଫେରିବି ଅଯୋଧ୍ୟା ଦେଶ।
ନ ଧରିବ ମୋର ଦୋଷ।
ମା, ଏ ଦାସର ଦୋଷ ଧରିବନି ମାତା। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ହିଂସ୍ର ଜନ୍ତୁଙ୍କ ଆଗରେ କିପରି ମାତାଙ୍କୁ ଛାଡ଼ି ଚାଲିଯିବି? ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୋରି କୋଳେ ଛାଡ଼ି ଯାଉଛି। ତୁ ହିଁ ମୋ ମାଙ୍କୁ ସାହା ହେବୁ ମା, ତୁ ହିଁ ମୋ ମାଙ୍କୁ ସାହା ହେବୁ। ଏ ଦାସର ଏତିକି ବିନତି ମାତ, ଏ ଦାସର ଏତିକି ବିନତି। ତଥାପି ଏ ଦାସ ଜଣାଉଛି ମାତ ତୁମକୁ କୋଟି କୋଟି ନମସ୍କାର।
ସିଂହେଶ୍ୱର ତୁମକୁ କୋଟି ନମସ୍କାର। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କର୍ମର କୋ ଦୋଷ ଇଏ, ଯାହା ଲାଗି ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର, ଈଶ୍ୱର, ହେ ସିଂହେଶ୍ୱର, ତୁମକୁ କୋଟି ନମସ୍କାର। ହେ ସିଂହେଶ୍ୱର, ତୁମକୁ କୋଟି ନମସ୍କାର।